ବିଜୁ ଛାତ୍ର ଜନତା ଦଳର ମହାସଚିବଙ୍କର ନୟାଗଡ଼ ଜିଲ୍ଲା ସ୍ୱର୍ଣ୍ଣକୁଳୁ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶଙ୍କର ଦର୍ଶନ। ବିଜୁ ଛାତ୍ର ଜନତା ଦଳର ମହାସଚିବ ରଶ୍ମିତା ସାହୁ, ନୟାଗଡ଼ ଜିଲ୍ଲାର ବିଜୁ ଛାତ୍ର ଜନତାର ପର୍ଯ୍ୟବେକ୍ଷକ ଦେବସ୍ମିତା ଦାସ ମହୋଦୟ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଲଡ଼ୁବାବା ମନ୍ଦିର ପରିଦର୍ଶନ କରିଥିଲେ। ଲଡ଼ୁବାବା ମନ୍ଦିରର ଉନ୍ନତି କାମ ପାଇଁ ମଧ୍ୟ ଆଲୋଚନା କରିଥିଲେ। ଏଥିରେ ଯୋଗ ଦେଇଥିଲେ ସ୍ୱର୍ଣ୍ଣକୁଳୁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୀନାକ୍ଷୀ ପ୍ରସାଦ ସାହୁ, ସମାଜସେବୀ ବିକ୍ରମ କୁମାର ଦାସ, ନୟାଗଡ଼ ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ସଭାପତି ନୀଳମାଧବ ପଣ୍ଡା, ଉପସଭାପତି ଉମାପ୍ରସାଦ ସାହୁ, ସମ୍ପାଦକ ପ୍ରତାପ ନାୟକ, ଆଇଟିଆର୍ ସେଲ୍ର ସଂଯୋଜକ ରଞ୍ଜିତା ପ୍ରଧାନ, ମିଡ଼ିଆ ସଂଯୋଜକ ସୂର୍ଯ୍ୟ ବରାଡ଼ ଆଦି ଯୋଗ ଦେଇଥିଲେ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।